ମଦ ପାଇଁ ଗଣ ବଳାତ୍କାର ଅଧିକରୁ ଅଧିକ ମାତ୍ରାରେ ଦିନକୁ ଦିନ ବଢ଼ି ଚାଲିଛି। ଯାହା ଆମେ ସୂଚନା ପାଇଛୁ ଯେ ଯେଉଁମାନେ ଗଣବଳାତ୍କାରରେ ଲିପ୍ତ ଅଛନ୍ତି, ଥିଲେ ବା ଗଣବଳାତ୍କାର କରିଛନ୍ତି, ବଳାତ୍କାରୀମାନେ ପ୍ରାୟ 90ରୁ ଅଧିକ, 90ରୁ 99 ଭାଗ ଲୋକ ମଦ ପିଇକି କରିଛନ୍ତି।
ପୋଲିସ କ୍ୱାର୍ଟରରେ ଦେଖାଯାଉଛି ବି ବଳାତ୍କାର, ତାକୁ ନେଇ କ'ଣ କହିବେ?
ଏଇଟା ତ ଅତି ନିନ୍ଦନୀୟ କଥା। ପୋଲିସ କ୍ୱାର୍ଟରରେ ଯଦି ରକ୍ଷକ ଭକ୍ଷକ ହେଇଯାଏ, ତାହେଲେ ତାକୁ ଆଉ କ'ଣ କୁହାଯାଇପାରେ?
ସୁବ୍ରଜିତ ଦାସ।
ତ କ'ଣ କହିବେ, ଆଜି ଯୋଉ ଧାରଣା ଦେଇଛନ୍ତି କ'ଣ ପାଇଁ?
ଆଜିର ଧାରଣା ଦିଆଯାଇଛି କି ନାରୀମାନଙ୍କ ସୁରକ୍ଷା କିପରି ହେବ ଓଡ଼ିଶାରେ। ଦେଖନ୍ତୁ ଆପଣ, ଭଦ୍ରକରେ ଏଇ 2-3 ଦିନ ତଳେ ରିସେଣ୍ଟ ଗୋଟେ ନ୍ୟୁଜ୍ ଆସିଛି କି ନାରୀମାନଙ୍କୁ, ଆମର ନାବାଳିକାଙ୍କୁ ବଳାତ୍କାର, ଏବଂ ପୁରୀରେ ଯେଉଁ ପ୍ରକାର ଘଟଣା ହେଲା, ଏବଂ ହାଇଦ୍ରାବାଦ ଇସ୍ୟୁ ଆପଣ ଜାଣିଥିବେ, ଯେଉଁ ଆପଣ ଡକ୍ଟର ପ୍ରିୟଙ୍କା ରେଡ୍ଡିଙ୍କୁ ଯେଉଁ ଭଳିଆ ଧର୍ଷଣ କରାଯାଇଛି, ତାପରେ ହତ୍ୟା କରାଯାଇଛି, ତାପରେ ଏଗୁଡ଼ାକ ହେଉଛି ଆମ ଭାରତ ପାଇଁ ନିନ୍ଦନୀୟ ଘଟଣା, କାରଣ ଭାରତର ପରମ୍ପରା ବିରୋଧୀ ଏଇଟା। ଏବଂ ଓଡ଼ିଶାରେ ମଦକୁ ପ୍ରୋତ୍ସାହନ ଦେଉଛନ୍ତି ନବୀନ ସରକାର। ମଦକୁ ପ୍ରୋତ୍ସାହନ ଦେବା ପାଇଁ ଅଧିକ ମାନେ ଖାଲି ବକୁଆ କଥା ଭୁଆଁ ବୁଲାଉଛନ୍ତି ଲୋକଙ୍କୁ କି 5T ମୋ ସରକାର, ଏଭଳିଆ କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କିନ୍ତୁ ଯେଉଁଟାକି ଲୋକମାନଙ୍କ ମାନେ ମଦୁଆ କରିବା ପାଇଁକା, ଲୋକମାନଙ୍କଠୁ ମଦୁଆ କରି ଲୋକମାନଙ୍କୁ ଅଶିକ୍ଷିତ କରିଦେବା ପାଇଁ ନବୀନ ସରକାର ଯେଉଁ ଗୋଟେ ପ୍ରକାର ରାଜନୀତି ଚଲେଇଛନ୍ତି, ଏ କଳା ରାଜନୀତି ବନ୍ଦ କରିବା ଦରକାର ଏବଂ ଓଡ଼ିଶାରେ ମଦ ବନ୍ଦ କରିବା ଦରକାର। ଯେଉଁ ଏବେ ନିକଟରେ ଘୋଷଣା କଲେ ଗାଁ ଗାଁରେ ମଦ ଦୋକାନ ଖୋଲା ହୁଏ, ମଦ ଦୋକାନ କ'ଣ ପାଇଁ ମଦ ଦୋକାନ କରାହେଉଛି? ମଦ ଦୋକାନ କଲେ ନବୀନ ସରକାରଙ୍କୁ ଅଧିକା ଅର୍ଥ ମିଳିଯାଉଛି, ଏଇଟା ବଡ଼ କଥା ନୁହେଁ। ସବୁ ଜାଗାରେ ଦେଖନ୍ତୁ ଆପଣ, ବିହାରରେ ମଦ ବର୍ତ୍ତମାନ ବ୍ୟାନ୍ ଅଛି, ଗୁଜୁରାଟରେ ବ୍ୟାନ୍ ଅଛି, ବହୁତ ଜାଗାରେ, ବହୁତ ଷ୍ଟେଟ୍ରେ ବ୍ୟାନ୍ ହେଇଗଲାଣି। ଓଡ଼ିଶାରେ ବ୍ୟାନ୍ କେବେ ହେବ?
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।